ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଉତ୍ତର ନିର୍ବାଚନ ମଣ୍ଡଳୀର ଜୋରଦାର ପ୍ରଚାର କରିଛନ୍ତି। ସକାଳେ କଲ୍ୟାଣପୁର ପଞ୍ଚାୟତ, ସନ୍ଧ୍ୟାରେ ଗାଡ଼କଣ ଓ ରଙ୍କମାଟିଆରେ ରୋଡ୍ ଶୋ କରିଛନ୍ତି। ପ୍ରସାର ଭାରତୀ କେନ୍ଦ୍ର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଗାଡ଼କଣ ଅଳିଆଗଦା ନିକଟରେ ପହଞ୍ଚିଥିଲେ ଏବଂ କହିଥିଲେ, ଅଳିଆଗଦା ପାଇଁ ଏଠାକାର ବାସିନ୍ଦାଙ୍କ ସହ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ ଅସ୍ୱସ୍ଥକର ପରିବେଶରେ ରହୁଛନ୍ତି। ପ୍ରବଳ ଦୁର୍ଗନ୍ଧ ସହ ଚର୍ମ ରୋଗ ମଧ୍ୟ ଏଠାରେ ବୃଦ୍ଧି ପାଇଛି। କିଛି ବାସିନ୍ଦାଙ୍କ ରହିବା ମୁସ୍କିଲ ହୋଇଗଲାଣି। ଏହି ପ୍ରସଙ୍ଗକୁ ନେଇ ପୂର୍ବରୁ ଅନେକ ଥର ବିଜେପି ଧାରଣାରେ ବସିଛି। ମୁଁ ନିର୍ବାଚିତ ହେଲେ ମାସକ ମଧ୍ୟରେ ଅଳିଆଗଦା ଏଠାରୁ ହଟାଇବି। ସକାଳେ କଲ୍ୟାଣପୁର ପଞ୍ଚାୟତରେ ପ୍ରଚାର କରିଥିଲେ ପ୍ରିୟଦର୍ଶୀ। ସାଙ୍ଗରେ ଥିଲେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଉଭୟ ପହଞ୍ଚିବା କ୍ଷଣି ଗାଁର ମହିଳା ପୁରୁଷମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ପରେ ବିରାଟ ବାଇକ୍ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରି ବିକାଶ ପାଇଁ ଡବଲ ପ୍ରତିଶ୍ରୁତି ଦେବା ସହିତ ଡବଲ ଇଞ୍ଜିନ୍ ସରକାର ଗଠନ ନିମନ୍ତେ ନିବେଦନ କରିଥିଲେ। ପଞ୍ଚାୟତରେ ପାନୀୟ ଜଳ ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦାଢ଼ା, ରଘୁନାଥପୁର, ବରିମୁଣ୍ଠ ପରି ଆଖପାଖ ସମସ୍ତ ଅଞ୍ଚଳ ତଥା ପଞ୍ଚାୟତ ସେ ଭ୍ରମଣ କରିବା ସହିତ ଆରାଧ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଦାଢ଼ୁଆସ୍ଥିତ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରୋଡ୍ ଶୋ ଖଇରାପଡ଼ା, ଗୁଣ୍ଡରପୁର, ସାହିବସ୍ତି ସହ କଲ୍ୟାଣପୁର ସୋମନାଥ ମନ୍ଦିର ନିକଟରେ ଶେଷ ହୋଇଥିଲା। ଶୋଭାଯାତ୍ରାକୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କୁନାଲ କୁମାର ରାଉତ, ବସନ୍ତ କୁମାର ପରିଡ଼ା, ବାବୁଲି ନନ୍ଦ, ଅଶୋକ କୁମାର ସେଠୀ, ବସନ୍ତ କୁମାର ତ୍ରିପାଠୀ, ପ୍ରଦୀପ କୁମାର ଜେନା, ନଗେନ କୁମାର ବିଷୋୟୀ, ରଶ୍ମି ରେଖା ଜେନା ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।